ଗଣିତର ଆଉ ଗୋଟେ ଅଧ୍ୟାୟକୁ। ଏଠାରେ ପଚାରିବେନି କେହି, କମେଣ୍ଟ କରିବେନି କେହି କି ଆଉ ଗୁରୁଜୀ କି ସାର୍, ଏ କୋଉ ବିଷୟର, କୋଉ କ୍ଲାସର, ଏମିତି କିଛି ନାହିଁ। ତ ଯେହେତୁ ଲକଡାଉନ ଚାଲିଛି, ମୁଁ ଏଇଭଳି କିଛି କିଛି ମ୍ୟାଥମେଟିକ୍ସ ଦେବି ଯୋଉଟାକି ସବୁ କ୍ଲାସର ପିଲାମାନଙ୍କ ପାଇଁ ଦରକାର। ଯଦି ଶିଶୁ ମନ୍ଦିର ପିଲା ତ ସେମାନଙ୍କ ପାଇଁ ବି ଦରକାର, ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲର ପିଲା ତ ସେମାନଙ୍କ ପାଇଁ ବି ଦରକାର। ତା ସହିତ ପୁଣି ଇଏ କ୍ଲାସ 5ରେ ଅଛି ବୀଜଗଣିତ, କ୍ଲାସ 6ରେ, କ୍ଲାସ 7, କ୍ଲାସ 8, କ୍ଲାସ 9, ଯୋଉ କ୍ଲାସର ବି ଚାହିଁବେ ସେ କ୍ଲାସର ପିଲା ପଢିପାରିବେ, ଆରାମରେ କରିପାରିବେ। ତ ଇଏ କ'ଣ ନା ବୀଜଗଣିତର ଆଜି ଆମେ କ'ଣ କରିବା ନା ସମୀକରଣ ଆଉ ତାର ସମାଧାନ। ଏ ତ ଜାଣିଥିବେ, ଶିଶୁ ମନ୍ଦିରରେ କମ ଛୋଟ ପିଲାମାନଙ୍କର ଅଛି, ତା ସହିତ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯଦି କହିବା କ୍ଲାସ 6ରୁ ରହିଯାଉଛି। ତ ଆମେ ବୀଜଗଣିତ ଉପରେ ୟା ପୂର୍ବରୁ ବି ଗୋଟେ ଆଲୋଚନା କରିଥିଲେ, ସଦୃଶ ପଦ ଅସଦୃଶ ପଦକୁ ନେଇକରି କେମିତି ଯୋଗ ବିୟୋଗ କରାଯାଇଥାଏ ତା ବିଷୟରେ ଆମେ ପଢିଥିଲେ। ତ ଆଜି ଆମେ ଟପିକ ଆଲୋଚନା କରିବା, ସମୀକରଣ ଦେଇଛି ତାର ସମାଧାନ କେମିତି କରିବା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ସମୀକରଣ କେମିତି ତିଆରି କରାଯାଏ, ହେଲା। ତ ଏବେ ଡାଉଟ କ୍ଲିୟର ମୁଁ ଭାବୁଛି। ତେଣୁ ଯେକୌଣସି ପିଲା କ୍ଲାସ 10th ପିଲା ଦେଖୁଥିବେ ତ ସେ ବି ଜାଣିପାରିବେ। ତେଣୁ ସେଥିପାଇଁ ମୁଁ ମୋ ପ୍ରଥମରୁ କୌଣସି ହେଡିଙ୍ଗସ୍ ଏଇ କ୍ଲାସ ପର୍ଟିକୁଲାରଲି ବୋଲି ଲେଖୁନି। ଲକଡାଉନ ପାଇଁ ସମସ୍ତ ପିଲାଙ୍କ ପାଇଁ ଦରକାର, ଆଉ ସବୁ କ୍ଲାସରେ ଯେହେତୁ ଅଛି, ସବୁ କ୍ଲାସରେ ଅଛି, ତେଣୁ ସବୁ କ୍ଲାସ ପାଇଁ ହିଁ ମୁଁ ଏକ୍ଜାମ୍ପଲ ଦଉଛି। ସେଇ ଅନୁସାରେ ଅନ୍ୟମାନେ କରିବେ। ଯଦି କିଛି ପ୍ରୋବ୍ଲେମ ହୁଏ ତେବେ ମୁଁ ପୁଣି ଅଛି, ମୋତେ ପଚାରିବେ, ତେବେ ନିଶ୍ଚିନ୍ତ ମୁଁ ତାର ସବୁ ପ୍ରୋବ୍ଲେମର ସଲ୍ଭ ଲାଗି। ତ କ'ଣ ଟିଚର କ'ଣ ପାଇଁ ଥାଏ, ପ୍ରୋବ୍ଲେମ ଯଦି ସଲ୍ଭ କରିବନି ତ। ଠିକ ଅଛି, ଆରମ୍ଭ କରିବା। ତ କିଛି ସଂଖ୍ୟା ମୁଁ ଏଇଟା ଦେଇଛି, ଦେଖିଥିବେ। ଯେମିତି ଦେଇଛି ଗୋଟେ, ମୁଁ ଦେଖାଯାଉଛି ଟିକେ ସାଇଡ୍ ହେଇଯାଉଛି, ବାସ୍ ହେଇଗଲା। ତ ଠିକ ଅଛି, ଦେଖିପାରୁଥିବେ ଏଠି କି x by 3 is equal to 4, ଯେ କେଉଁ ସଂଖ୍ୟାକୁ 3ରେ ହରଣ କଲେ, x ଆମେ ଯୋଉଟାକି ଛୋଟ ପିଲାମାନଙ୍କ ପାଇଁ, ତ କି କୋଉ ସଂଖ୍ୟାକୁ 3 ଦ୍ୱାରା ହରଣ କଲେ ତାହା 4 ସହ ସମାନ ହେବ। ଯଦି ପ୍ରଶ୍ନ ଦିଏ, ଦେଖିଥିବେ ବୀଜଗଣିତ ମୁଁ ଏଇଥିପାଇଁ ଛୋଟ ପିଲାମାନଙ୍କ ପାଇଁ କହିଲି, ଶିଶୁ ମନ୍ଦିରରେ ରହୁଛି କ୍ଲାସ 2, 3, 3, 4, 5 ଏମାନଙ୍କର, କାହିଁକି ନା ସେମାନଙ୍କର କ୍ୱେଶ୍ଚିନ୍ ଦେଇଦିଏ। କ୍ୱେଶ୍ଚିନ୍ କ'ଣ ନା କେଉଁ ସଂଖ୍ୟାକୁ 3 ଦ୍ୱାରା ହରଣ କଲେ ତାହା 4 ସହ ସମାନ ହେବ। ତ ଏଇଭଳି କ୍ୱେଶ୍ଚିନ୍ର ଆନ୍ସର ଲାଗି ଆମେ କେମିତି କରିବା, ତ ସେଇଥିରେ କରିଦଉଛି ମୁଁ। ତ ଏଠି ଦେଖିବେ x by 3 is equal to, ଏଇଟା ଯେତେବେଳେ ଏଠି ଯିବ ବାହାରି କ'ଣ ହବ ନା 3ଟା 4 ସହ ଗୁଣନ ହେଇଯିବ, ମାନେ ତ ଏଠି ହେଇଯିବ 4 ଗୁଣନ 3 ବା 3 ଗୁଣନ 4 is equal to ବା x is equal to ଲେଖିଦେବେ, x is equal to 3 into 4 ସମାନ 4 3 12। ଅର୍ଥାତ 12କୁ 3ରେ ହରଣ କଲେ ଆମେ ପାଇଯିବା 4। ହେଲା, ତ ୟାକୁ ଯଦି ଏକ୍ସପ୍ଲେନ୍ କରିବି ପୁଣି ଆହୁରି ବହୁତ ହବ। ତେଣୁ ପିଲାମାନଙ୍କ ଲାଗି କେବଳ ଏତିକି ହିଁ, କାହିଁକି ନା ଜଣେ ଜଣେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଥାନ୍ତି ଆଉ ଜଣେ ଜଣେ ବ୍ରିଲିଆଣ୍ଟ don't brilliant, ତ ଯେଉଁଟାକି ସେମାନଙ୍କୁ ବିଶେଷ ତ ଜଣା ନାହିଁ। ତେଣୁ ସର୍ଟକଟ୍ ମେଥଡ଼ ଆମେ x କୁ x is equal to 3 ଗୁଣନ ଇଏକୁ ଆ ସହିତ, ଯେହେତୁ ଏଠି ବ୍ୟତିକ୍ରମ একটা ପଳେଇଗଲେ ହରଣଟା ଗୁଣନ ହୁଏ, ଆମେ ଜାଣିଛନ୍ତି ଯେ is equal to ବା ସମାନର ଆର ପାଖେ ଗଲେ, ଯଦି ଜାଣିନାହାନ୍ତି ବି ଜାଣିନେବେ କି ସମାନର ଆର ପାଖେ ଗଲେ ହରଣଟା ଗୁଣନ ହୁଏ। ତେଣୁ 3 ଗୁଣନ 4 ସମାନ ବା 4 ଗୁଣନ 3 is equal to 12, ଅର୍ଥାତ୍ x ର ମୂଲ୍ୟ 12। ଏଠି ଯଦି 12 ଲେଖବା ତେବେ 3 ହରଣ କଲେ 12କୁ 3 ହରଣ କଲେ 4 ହବ ନା ନାହିଁ? କମେଣ୍ଟ କରିବେ ନା। ତାପରେ ଦ୍ୱିତୀୟ ଏବେ ଦେଇଛି କ'ଣ ନା 3x, 3x ଦେଇଛି, ଦେଖିପାରୁଥିବେ 3x is equal to 15, ଯେ କେଉଁ ସଂଖ୍ୟା ସହିତ x 3କୁ ଗୁଣନ କଲେ। କ୍ୱେଶ୍ଚିନ୍ ଦିଏ ଛୋଟ ପିଲାମାନଙ୍କ କ୍ଷେତ୍ରରେ କ'ଣ, ଯେତେବେଳେ ଏଇଟା ଅଷ୍ଟମ କ୍ଲାସରେ ପଢବା ଏମିତି ଦେଇ ଦେଇଥିବ, କିନ୍ତୁ ଛୋଟ ପିଲାମାନଙ୍କୁ ଦେଖିବା କେଉଁ ସଂଖ୍ୟାକୁ 3 ଦ୍ୱାରା ଗୁଣନ କଲେ ଗୁଣଫଳ 15 ସହ ସମାନ ହେବ। ସବୁ ଟାଇପର ସେଥିଲାଗି ମୁଁ ବତେଇ ଦଉଛି। ତ 3x is equal to 15 ହେଲେ ଏଇ 3ଟା ଗୁଣନ ହେଇଛି, ଏଇଟା ହରଣ ଥିଲା ଯେ ଆର ପଟେ ଗଲେ ଗୁଣନ, ଗୁଣନ ଥିଲେ ହରଣ ହୁଏ, ଯୋଗ ଥିଲେ ବିୟୋଗ ହୁଏ, ବିୟୋଗ ଥିଲେ ଯୋଗ ହୁଏ। ଯଦି ଜାଣିନାହାନ୍ତି ଲେଖି ନେଇଯିବେ, ପେନ୍ ଆଉ ପେପର ନେଇକିରି ବସିଥିବେ ସବୁବେଳେ, ହେଲା। ତ ସମାନ ଏଟା ଦେଇଛି କ'ଣ ନା x is equal to ଏଇ ତିନିଟା ଆର ଗୋଟେ ଗଲେ 15 ହରଣ ଆମର କ'ଣ ନା 3, 15କୁ 3 କିମ୍ବା 15 ବିଭକ୍ତକ 3 ବି ଲେଖିପାରିବା ଆମେ। ତେଣୁ ଯେହେତୁ ସବୁ ଶ୍ରେଣୀର ପିଲାମାନଙ୍କ ଲାଗି କହୁଛି, ତେଣୁ ସେଥିପାଇଁ 15କୁ 3 ଦ୍ୱାରା ହରଣ, କାହିଁକି ନା କେହି କେହି ଗାର୍ଡିଆନ୍ସ ବି ଥିବେ, ଯଦି ଦେଖିଦଉଥିବେ ଆରେ ଜିରାରୁ ତ ଶିରା କାଢବା ଲାଗି ବହୁତ ଅଛନ୍ତି ଏ ଜିନିଷ, ତେଣୁ ସେଥିପାଇଁ ମୁଁ ଏଇଟା ବି କହିଦେଲି। ତ 15 ହରଣ 3, କାହିଁକି ତ ଛୋଟ ପିଲା ବି ଯଦି ଦେଖ ଜାଣିପାରିବେ ଯେମିତି। 15କୁ 3ରେ ହରଣ କଲେ 3 ପଞ୍ଚା 15, ଅର୍ଥାତ୍ x ର ମୂଲ୍ୟ ହେଲା କେତେ ନା 5। 3କୁ 5ରେ ଗୁଣନ କଲେ କେତେ? 15 is equal to 15, ସମାନ ହେଇଗଲା। ବାସ୍, ଇଏ ଆଉ ଗୋଟେ ଦେଇଛି, ଟିକେ କ୍ରିଟିକାଲ ଅଛି। ଆରେ, ୟାର ସମାଧାନ କେମିତି କରିବା? 3x plus 5 by 7x minus 3 is equal to 4 by 5। ତ ଏଇଭଳି ଗଣିତର ସମାଧାନ ଲାଗି ଫଟାକ ଫଟାକ କରିଦେବା ଆମେ, କିଛି ନାହିଁ। ତ ବଜ୍ର ଗୁଣନ ଜାଣିଥିବେ, ୟାକୁ ଆ ସହିତ, ୟାକୁ ଆ ସହିତ, ଏନ୍ତା ଅର୍ଥାତ୍ ଏଇ ଉପର ସଂଖ୍ୟାକୁ 5 ସହିତ ଲେଖିଦେବା। ତୃତୀୟ ରାଜଟା ଦେଖୁ, ଯଦି ଏଇ ଟାଇପର ଯଦି ଆସିଲା ବାହାରି, ତ ଆମେ ବଜ୍ର ଗୁଣନରେ ଯେମିତି କରିବା କହିଲେ। ତ ବଜ୍ର ଗୁଣନ ପୁଣି କଣ? ଆରେ, ଇଏ ତ ମୁଁ ଜାଣିନି ଆଗରୁ, ଜାଣିନି ଯଦି ଏବେ ଜାଣିଯିବା ନା, କିଛି ତ ଆବଶ୍ୟକ ନା ଜାଣିବା ଦରକାର। ମୋ ପାଠ ଦେଖୁଛନ୍ତି ମାନେ ଜାଣିବା, ଜାଣିଥିଲେ ବି ପାଠ ପଢେଇଦେବି। ତ ମୁଖ୍ୟ ଆମେ ଲେଖିଦେବା ଏଠି ସମାନ, ୟାକୁ ଆ ସହିତ 3x plus 5, ଜଲ୍ଦି ଜଲ୍ଦି ଲେଖିଦେବା। 3x plus 5 କ'ଣ ହଉଛି ନା ଗୁଣନ ଆମେ ଇଣ୍ଟୁ 5 କରିବା, କିମ୍ବା ୟା ପୂର୍ବରୁ ଆମେ ଲେଖିଦେବା। ସରି, ମୁଁ ଆଗରୁ ଭୁଲରେ ଲେଖିଦେଇଛି, ଏଇଟା ଦେଖିଦେବେ। ତ 5 ଇଣ୍ଟୁ ଅର୍ଥାତ୍ 5କୁ ଆ ସହିତ ସେଭଳି is equal to 4 into ୟା ତଳେ କେତେ ଅଛି ନା 7x minus 3 ହେଇଗଲା। ଏବେ 5କୁ 3ରେ ଗୁଣନ କଲେ 5 3 15, x plus 5 ପାଇ ଯୋଉ 5 ପଞ୍ଚା, ସରି, 5 ଗୁଣନ 5 ପୁଣି 5 ପଞ୍ଚା 25 ସମାନ। ତାପରେ ଦଉଛି 7କୁ 4ରେ ଗୁଣନ କଲେ 4 ସତା 28, ଇଏ ଅଛି x କୁ x ନା, ଇଏ ମାଇନସ୍ 4 ଗୁଣନ 3, 4 3 12 ହେଇଗଲା। ତ ଏବେ କ'ଣ କରିବା ନା ଏଇଟା ଯେତେବେଳେ ୟାକୁ ଆମେ ଏପଟେ ଆଣିବା ମନେକର, ଆଉ ୟାକୁ ଏପଟେ ନେଇଯିବା, ବାସ୍ ଇଏ ହେଇଗଲେ 15 ପାର୍ଶ୍ୱ ପରିବର୍ତ୍ତନ, ଅର୍ଥାତ୍ ପ୍ଲସ୍ 28ଟା କ'ଣ ହେଇଯାଏ? 15 ଏକ୍ସ କୁ ଏପଟେ ଆଣିଲେ ବାହାରି minus 28 x is equal to ଏପଟେ କେତେ ଅଛି? ପ୍ଲସ୍ 25, ଆର ପଟେ ଗଲେ ମାଇନସ୍ 12 ମାଇନସ୍ 25 ନା ହେଇଗଲା ଇଏ। ତାପରେ 15 ଏକ୍ସ ରୁ 28 ଏକ୍ସ ଗଲେ ବାହାରି ମାଇନସ୍ 13 ଏକ୍ସ। ଜଲ୍ଦି ଜଲ୍ଦି କରୁଛି, ଟିକେ ଟାଇମ୍ ହେଇଗଲା ନା ମୋର ଟିକେ, ଆଡ଼େ ତ କ୍ଲାସ୍ ଟାଇମ୍ ଅଲଗା ଗୋଟେ। ତ ତାପରେ 28 ଏକ୍ସ is equal to ଇଏ କେତେ? ମାଇନସ୍ 12 ମାଇନସ୍ 25 ହେଉଛି ମାଇନସ୍ 37 ହେଲା। ଏବେ ତାପରେ କ'ଣ କରିବା? ଦିଶୁଛି ତଳକୁ, ଦେଖାଯାଉଛି କ୍ୟାମେରାରେ ତ ନାହିଁ, ଯଦି ମୁଁ ଏଠି ସାଇଡ୍ରେ କରିଦେଉଛି, ଠିକ ଅଛି। ଏ ସାଇଡ୍ରେ ଦେଖା ପାରୁଛି, ଠିକ ଅଛି। ତ ଏଇଟା କେତେ ଅଛି ଆମେ ପାଇଲେ ନା 13 ଏକ୍ସ, ଅର୍ଥାତ୍ 15 ରୁ ମାଇନସ୍ 28 ଗଲେ ବାହାରି ମାଇନସ୍ 13, ଏକ୍ସ କୁ ଏକ୍ସ। ତାପରେ ଇଏ ପାଇଯାଇତେ ଆମେ ମାଇନସ୍ 22 12 ମାଇନସ୍ 25, ମାଇନସ୍ 12 ଆଉ ମାଇନସ୍ 25 ମିଶିଲେ ମାଇନସ୍ 37, ବୋଲେ 13 x is equal to minus 37। ହେଲେ x is equal to କେତେ ହେବ ନା ମାଇନସ୍ 13 ଏକ୍ସ, ସରି, ମାଇନସ୍ 13 ଏକ୍ସ ପାଇଥିଲେ, ମାଇନସ୍ 13 is equal to minus 37। ହେଲେ x is equal to minus 37 by minus 13, minus 13 ନା। ତ ଏତିକି ହେଲା ଆମର ଜିନିଷ, ଏତିକି ବାସ୍। ଆମର ଯଦି ୟାକୁ ଲଘିଷ୍ଠ କରିପାରବା ବେଟର ହେବ। ଯେ ଛିଡ଼େଇ ପାରୁଛି, ଯେ ନାଇଁ ଛିଡ଼ୁଛି, ଏତିକି ହିଁ ଲେଖିଦେବେ। କ'ଣ ପାଇଁ ମୁଁ ଏତିକିରେ ଛାଡ଼ୁଛି? କାହିଁକି ନା ୟାକୁ ଯଦି ପୁଣି ଆଗକୁ ଯିବି, ପୁଣି ପିଲାମାନଙ୍କୁ ଅସୁବିଧା ହେବ, ଛୋଟ ପିଲାମାନଙ୍କ ଯେଉଁମାନେ ଷ୍ଟାର୍ଟିଂ କରୁଛନ୍ତି। ତେଣୁ ଏତିକି ଲେଖିଦେଲେ ବି ଆମର କିଛି ଅବଶ୍ୟକ କିଛି କ୍ଷତି ହେଉନି ଆମର। ତ ଆଶା କରୁଛି ଭଲ ଲାଗିଥିବ, ବୁଝିପାରିଥିବେ। ଯଦି ବୁଝି ନ ପାରିବେ ତେବେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କିମ୍ବା ଫଟୋ ଅନ୍ୟ କୌଣସିଟା ଯଦି ଡାଉଟ୍ ଅଛି, ଫଟୋ କ୍ୟାପଚର କରିକି ମୋ ପାଖକୁ ଅଛି, ତାର ସବୁ ଲିଙ୍କ ଇନଷ୍ଟାଗ୍ରାମ, ଟେଲିଗ୍ରାମ କି ହ୍ୱାଟ୍ସଆପ୍ ଲିଙ୍କ ସବୁ ଗ୍ରୁପର ଲିଙ୍କ ଦିଆହେଇଛି। ତେବେ ଡିସ୍କ୍ରିପସନରେ ସବୁ ଅଛି, କେବଳ ମୋ ସହିତ ଯୋଡ଼ି ହେବା ଲାଗି ସେଥିରେ କ୍ଲିକ୍ କରିବେ, ବାସ୍ କ୍ୟାପଚର କରିବେ ଫଟୋ, ମୋ ପାଖକୁ ପଠାଇବେ। ମୁଁ ତାର ଭିଡ଼ିଓ କରିକି ପୁଣି ନିଶ୍ଚିନ୍ତ ୟୁଟ୍ୟୁବରେ ଅପଲୋଡ଼ କରିବି। ମୋର ସୋସିଆଲ ମିଡ଼ିଆ ଅନ୍ୟ ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ବି ଅପଲୋଡ଼ ହେବ। ଯିଏ ମୋ ସହିତ ଅଛନ୍ତି ସେମାନେ ଦେଖିପାରିବେ, କିଛି ପ୍ରୋବ୍ଲେମ।